ପୁଣି ଥରେ ବିଜେଡି ହାତେଇଛି ଭାପୁର ଅଧ୍ୟକ୍ଷ ପଦ। ଆମେ ଯେତେବେଳେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କଥା କହିବା ଆଉ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଭାପୁରର ଯିଏ ଅଧ୍ୟକ୍ଷା ରହିଥିଲେ ସାବିତ୍ରୀ ପ୍ରଧାନ, ସେ ଯେତେବେଳେ ବିଜେଡି ଟିକେଟରୁ ଏମ୍ଏଲ୍ ପ୍ରାର୍ଥୀ ପାଇଁ ଠିଆ ହେଇଥିଲେ ଖଣ୍ଡପଡ଼ା ପାଇଁ, ସେତେବେଳେ ସେ ନିଜ ପଦରୁ ଇସ୍ତଫା ଦେଇଥିଲେ ଏବଂ ପରେ ପରେ ଏ ପଦ ଖାଲି ପଡ଼ିଥିଲା ଏବଂ ପରେ ପରେ ଯାହା ଦେଖାଯାଇଥିଲା, ଆଜିର ଦିନରେ ଶେଷରେ ଏହି ଉପନିର୍ବାଚନ ସରିଯାଇଛି। ଗୋଟିଏ ଦିନରେ ପ୍ରାର୍ଥୀପତ୍ର ଦାଖଲ ଠାରୁ ଯାଞ୍ଚ ଏବଂ ଭୋଟ କାଉଣ୍ଟିଂ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଗୋଟିଏ ଦିନରେ ସରିଛି ଏବଂ ଶେଷରେ ରେଜଲ୍ଟ ଏଇଆ ଆସିଛି ଯେ ପୁଣି ଥରେ ଅଧ୍ୟକ୍ଷ ବା ଅଧ୍ୟକ୍ଷ ଯିଏ ରହିଥିଲେ, ତାଙ୍କୁ ପୁଣି ଥରେ ନିର୍ଦ୍ୱନ୍ଦ୍ୱ ଭାବେ ବା ଅନକଣ୍ଟେଷ୍ଟ ଭାବେ ସେ ସିଟ୍ଟି ମିଳିଯାଇଛି। ସେ ହେଉଛନ୍ତି ଭାପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ। ଆମେ ସାମ୍ନାରେ ଦେଖୁଛେ, ସେ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ନେଇକି, ଯେଉଁମାନେ ତାଙ୍କର ସମର୍ଥକ ରହିଥିଲେ, ଯେଉଁମାନେ ତାଙ୍କୁ ଜିତେଇଛନ୍ତି ଏଇ ଭୋଟରେ, ସମସ୍ତଙ୍କ ସହିତ ସେ ବର୍ତ୍ତମାନ ରହିଛନ୍ତି ଏବଂ ଅନେକ ଶୁଭେଚ୍ଛୁ ମଧ୍ୟ ତାଙ୍କୁ ଫୁଲ ତୋଡ଼ା ଦେଇକି ଯାହା ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ସାମ୍ନାରେ ଏ ଚିତ୍ର ରହିଛି ଭାପୁର ର ଯୋଉ ପଞ୍ଚାୟତ ସମିତିର ଇଏ କ୍ୟାମ୍ପସ, ଯେଉଁଠି ଏ ବିଜେତା ପ୍ରାର୍ଥୀ ଯିଏ ରହିଛନ୍ତି ସାବିତ୍ରୀ ପ୍ରଧାନ, ତାଙ୍କୁ ଶୁଭେଚ୍ଛା ଦେଉଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ କିଛି ସମୟ ପରେ ସେ ତାଙ୍କର ଯାହା ବାଇଟ୍ ରଖିବେ।
ସମସ୍ତଙ୍କୁ ପ୍ରଥମତଃ ନମସ୍କାର ଜଣାଉଛି। ମୁଁ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିକୁ ଆସିଥିଲି। ବିଜୁ ଜନତା ଦଳ ଏପରି ଏକ ଦଳ, ଏକମାତ୍ର ଦଳ, ଯିଏକି ସବୁବେଳେ ସଦାସର୍ବଦା ଲୋକଙ୍କ ସାଥିରେ ନେଇକି ସାଧାରଣ ଲୋକଙ୍କ ସାଥିରେ ଚାଲନ୍ତି, ଲୋକମାନଙ୍କ ସାଙ୍ଗରେ ଦୁଃଖ ସୁଖରେ ଠିଆ ହୁଅନ୍ତି। ସମସ୍ତଙ୍କ ପାଖରେ, ମହାପ୍ରଭୁଙ୍କ ନିକଟରେ, ବାସୀଙ୍କ ନିକଟରେ ମୁଁ ଚିରଋଣୀ।
କେତେ ଜଣ ସମିତି ସଭ୍ୟଙ୍କର ସମର୍ଥନ ଥିଲା ଆଉ ସମର୍ଥନ ଜଣେଇଲେ? ମୋଟ କେତେ ଜଣ ଥିଲେ, କେତେ ଜଣ ସମର୍ଥନ ଆପଣ ଜଣେଇଲେ?
17 ଥିଲେ, 16 17।
ଅନକଣ୍ଟେଷ୍ଟରେ ଜିତିଲି।
ଆପଣ ପୂର୍ବରୁ ମଧ୍ୟ ଥିଲେ, ପୁଣି ଥରେ ହେଲେ। ଭାବିଥିଲେ କି ନାଇଁ ଏ ପଦ ଚାଲିଯିବ କି କଣ, ଯେହେତୁ ଆପଣ ଏମଏଲଏ କ୍ୟାଣ୍ଡିଡେଟ୍ ଭାବରେ ଥିଲେ, ସେତେବେଳେ ଇସ୍ତଫା ଦେଇଥିଲେ?
ନା, ଜାଣିଥିଲି ହବ ବୋଲି।
ଜାଣିଥିଲେ ବୋଲି। ଏବେ ପୁଣି ଥରେ କିଭଳି ଭାବେ ବ୍ଲକ ପାଇଁ କାମ କରିବେ? ଯେହେତୁ ପୁଣି ଥରେ ଚେୟାରମ୍ୟାନ ପଦବୀ, ଆଉ ସମୟ ଅଛି ଆପଣଙ୍କ ହାତରେ, କିଭଳି ଭାବେ କାମ କରିବେ?
ନିହାତି ସେବା କରିବି। ଲୋକଙ୍କର ସେବା କରିବାର କୌଣସି ବିକଳ୍ପ ନାହିଁ। ସେବା ଅନେକ ଦିଗରେ ସେବା କରିହବ। ପଦପଦବୀରେ ନଥାଇ ବି ସେବା କରିହବ। ଲୋକ ମାନବ ସେବା ଈଶ୍ୱରଙ୍କ ସେବା। ମୁଁ ମାନବ ସେବା କରିବି, ଭାପୁର ମାଟିର ସେବା କରିବାକୁ ପ୍ରତିଜ୍ଞା କରିଛି, ଆଗକୁ ବି କରିବି।
ପୁରା କରିବେ ନା କଣ କରିବେ?
ନିଶ୍ଚିତ ଭାବରେ ସେବା କରିବାକୁ ଆସିଛି, ସେବା କରିବି। ମୋ ମହାପ୍ରଭୁବାସୀଙ୍କ ନିକଟରେ ଚିରଋଣୀ।
ବ୍ଲକରେ ତ ଆଜି କେତେ ଭୋଟ ଥିଲା? ଟୋଟାଲ ସଦସ୍ୟ କେତେ ଥିଲେ? ଆପଣ କେତେ ଜଣଙ୍କ ସମର୍ଥନ?
16 ଜଣ।
ପୁରା ସମ୍ପୂର୍ଣ୍ଣ?
17 ଜଣ ଥିଲେ, 16 ଜଣ।
କ୍ଲିୟର କରି କହୁନାହାନ୍ତି, ଟୋଟାଲ କେତେ ଜଣ ଥିଲେ, କେତେ ଜଣ ଆପଣଙ୍କୁ ସମର୍ଥନ କରିଥିଲେ?
17 ଜଣ ଥିଲେ, ଏବେ 16 ଜଣ କରିଛନ୍ତି।
ତ ଆପଣ ପୁଣି ଥରେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ। ୟା ପୂର୍ବରୁ ବିଧାୟିକା ହିସାବରେ ଆପଣ ମଧ୍ୟ ପ୍ରତିଦ୍ୱନ୍ଦିତା କରିଛନ୍ତି। ତ ଆପଣ ଭାବୁଛନ୍ତି କି ଯେ ବିଧାୟିକା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ବର୍ତ୍ତମାନ ଅଧ୍ୟକ୍ଷ ହେଲେ ଟିକେ ଆପଣଙ୍କ କାର୍ଯ୍ୟ ପରିସର କମିଯିବ?
ନା, ସେମିତି କିଛି ନାହିଁ। ଜନମତକୁ ମୁଁ ସମ୍ମାନ ଦିଏ। ମହାପୁରବାସୀ ଯାହା ନିର୍ଣ୍ଣୟ କରିବେ, ସେଥିରେ ମୁଁ ଖୁସି ଅଛି। ତାଙ୍କ ସେବା କରିବାକୁ ଆସିଛି, ସେବା କରିବି।
ଠିକ ଅଛି, thank you.
ନମସ୍କାର। ଭାପୁର ପଞ୍ଚାୟତ ସମିତି ସାବିତ୍ରୀ ପ୍ରଧାନଙ୍କ ଅଧୀନରେ ଥିଲା। ସାଧାରଣ ନିର୍ବାଚନରେ ଯେତେବେଳେ ସେ ବିଧାୟକ ପ୍ରାର୍ଥିନୀ ଏଠୁ ଲଢ଼ୁଥିଲେ ବିଜୁ ଜନତା ଦଳରୁ, ସେଥିପାଇଁ ସେ ରେଜିଗ୍ନେସନ୍ ଦେଇଥିଲେ। ମହାପୁର ସମସ୍ତ ଜନସାଧାରଣ ସଦାବେଳେ ଆମକୁ ଭଲ ପାଆନ୍ତି, ଆମ ସାଥିରେ ଅଛନ୍ତି, ଆମକୁ ସ୍ନେହ ଆଦର କରନ୍ତି। ସେଥିପାଇଁ ମହାପୁରବାସୀଙ୍କ ପାଖରେ ମୁଁ ଋଣୀ। ତ ସରକାରଙ୍କର ଧାର୍ଯ୍ୟ ଥିଲା ଆଜି ପୁଣି ପଞ୍ଚାୟତ ସମିତିର ଇଲେକ୍ସନ୍। ଆମେ ପାଖାପାଖି 16 ଜଣ ଏଠି ଉପସ୍ଥିତ ଥିଲୁ। 16 ଜଣଙ୍କର ସମସ୍ତଙ୍କର ମତ ଥିଲା ପୁଣି ସାବିତ୍ରୀ ପ୍ରଧାନ ଆଉ ଥରେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, ସରି, ଅଧ୍ୟକ୍ଷା ହୁଅନ୍ତୁ। ଆଉ ଆଜି ମଧ୍ୟ ସେ ହୋଇଛନ୍ତି। ଆଉ ଆପଣମାନେ ଦେଖୁଥିବେ କି ମାହୋଲ ଏଠି ଅଛି। ସମସ୍ତେ ଚାହୁଁଛନ୍ତି କି ସାବିତ୍ରୀ ପ୍ରଧାନ ପୁଣି ଆଉ ଥରେ ଭାବରେ କଣ୍ଟିନ୍ୟୁ କରନ୍ତୁ।